ମୁଁ ଆପଣମାନଙ୍କ ନାଁରେ କେବେ କିଛି କହିନି, କିନ୍ତୁ ଆପଣ ଗୋଟେ ମା ହେଇକି, ଆପଣଙ୍କର ବି ଗୋଟେ ଝିଅ ଅଛି, ମୁଁ ବି ଜଣଙ୍କର ଝିଅ। ଆପଣ ଇଜିଲି ଆପଣଙ୍କ ଝିଅକୁ ବଞ୍ଚେଇବା ପାଇଁ ଯାଇକି ମୋ ମା ବାପାଙ୍କ ଉପରେ ଆଲିଗେସନ୍ ଲଗେଇଦେଲେ, ମୋ ମା ବାପାଙ୍କ ସଂସ୍କାର ଉପରେ ଆଲିଗେସନ୍ ଲଗେଇଦେଲେ। ମୋ ମା ବାପାଙ୍କ ଉପରେ ଯେଉଁ ସଂସ୍କାର ଆଲିଗେସନ୍ ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ତାର ଭିଡ଼ିଓଜ୍ ଦେଉଛି। ଆପଣଙ୍କର ଯେଉଁ ସଂସ୍କାର, ଆପଣ ଯେଉଁ ଝିଅକୁ ଯେଉଁ ସଂସ୍କାର ଶିଖେଇଛନ୍ତି, ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର କିଛି ପିନ୍ଧିବୁନି, ସେ ନିଜେ ବି ତ ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ବୁଲୁଛନ୍ତି, ତାଙ୍କ ଶାଶୁ ଶ୍ୱଶୁର କ'ଣ ଦେଖୁନଥିବେ କି? ତାହେଲେ ମୋ ପାଇଁକି ଏତେ ସାରା ସଂସ୍କାର, ଏତେ ସାରା ରେଷ୍ଟ୍ରିକ୍ସନ୍ କ'ଣ ପାଇଁ? ତ ଏଇଟା ହେଉଛି ମୋର ଫଟୋଜ। ଆପଣମାନେ ଯାହା ମୋ ପ୍ରୋଫାଇଲ୍ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ମୁଁ କେଉଁ ଜାଗାରେ ସିନ୍ଦୁର ଶଙ୍ଖା ପିନ୍ଧି ନାହିଁ। ଏମିତିକା ବି ଦିନ ଆସିବ ବୋଲି ମୁଁ ଜାଣିନଥିଲି, ମୋତେ ଶଙ୍ଖା ସିନ୍ଦୁର ପାଇଁକି ବି ମୋତେ ପ୍ରୁଫ୍ କରିବାକୁ ପଡ଼ିବ। ଉପରେ ଆପଣଙ୍କୁ ଯଦି ଏକ୍ସପେକ୍ଟ ଅଛି କି ମୋ ବୋହୂ ଏମିତି ହେଇଥିବା ଦରକାର, ମୋ ବୋହୂ ଏମିତି ସବୁ କରୁଥିବା ଦରକାର, ଯେଉଁଟାକି ଆପଣଙ୍କ ବୋହୂ କରୁଥିଲା, ବଟ୍ ଆପଣ ସେଇଟା ଆପଣଙ୍କୁ ଆକ୍ଚୁଆଲି ସେମିତି ପାଇଁ ଦରକାର ନଥିଲା। ଆପଣଙ୍କୁ ଏଇଟା ଦରକାର ଥିଲା, ମୋ ଝିଅ ଜ୍ୱାଇଁ ଯେମିତି ଶାଶୁ ତା ଶାଶୁ ସହିତ କରିଛନ୍ତି, ମୋ ସହିତ ଆମ ବୋହୂ ବି ସେଇଆ କରୁ। ବଟ୍ ମୁଁ ସେଇଟା ଆପଣଙ୍କ ସହିତ କରିନି ବୋଲି ଆଜିକା ଡେଟ୍ରେ ବୋଧେ ମୋର ସେଇଟା ଭୁଲ ହେଇଯାଇଛି, ଯେଉଁ ଜାଗାରେ ଆପଣ ଆଙ୍ଗୁଠି ଟେକୁଛନ୍ତି ମୋ ଉପରେ। ତ ମୁଁ ସବୁ କିଛି କରିଛି, ବୋହୂ ହିସାବରେ ମୁଁ ରହିନି, ମୁଁ ବୋହୂ ହିସାବରେ ହିଁ ରହିଛି। ତାର ବି ଭିଡ଼ିଓଜ୍ ଅଛି। ମୁଁ ମୋ ଶ୍ୱଶୁର ପାଇଁ କେବେ ଖାଇବା ବନେଇନି, କେବେ କିଛି କରିନି, ସେ ଜିନିଷ ବି ମୋ ପାଖରେ ଅଛି।
ସବୁ କାଟି କୁଟି କଲା, ଘିଅରେ ଭାଜିଲା ସୁଜି। ତାପରେ ମୁଁ ଆଉ କହିଲି, ଦେଖିବି ବାପାଙ୍କୁ ଦେଲା କି ନାଇଁ। ସିଏ କଣ କଲେ?
ଭଲ ହେଇଛି କି ମୁଁ ପଳେଇ ଆଇଲେ, ନହେଲେ ଯାଇଥାନ୍ତା।
ଆଜିକାଲି କିଏ କରୁଛି ବା? ସୋସିଆଲ ମିଡ଼ିଆରେ କହିବ, ହଁ, ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହଁ, ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ, ଆଜି ଏତିକି ଦିନ ତୁ ବାହା, ସକାଳୁ କେବେ ତ ରୋଷେଇ କରିଦେଇନି। ଶ୍ୱଶୁରକୁ ମୁଁ ଖାଇବାକୁ ଦେବି, ଶ୍ୱଶୁର ପାଇଁ କଥା ମୁଁ ସବୁ ବୁଝିବି, ସକାଳୁ ଜଳଖିଆ କରିବି, ପୂଜା କରିବି, ମୋର ପୂଜା ସରି ଅଧଘଣ୍ଟା ପରେ ଭାତ ବସେଇଦେବି, କୋଉଦିନ
ସେଥିପାଇଁ ଭାବିଲି ଟିକେ ଷ୍ଟାଇଲରେ ଅଳତା ଲଗେଇବି।
ଭିଡ଼ିଓ ମୁଁ କେତେବେଳେ କ'ଣ ବନେଇଛି କ'ଣ ନାହିଁ, ସମସ୍ତେ ସୋସିଆଲ ମିଡ଼ିଆ ଜଣେ ଦେଖିପାରିବେ। କାହିଁକିନା ଯେହେତୁ ମୁଁ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ବି ବିଲଙ୍ଗ କରୁଛି, ମୋର ସବୁ ଜିନିଷ ଉଠା ବସା ସବୁ କିଛି ଜିନିଷ ଆମେ ଭିଡ଼ିଓରେ ପକାଉଛୁ। ଖାଲି ଖାଇବା ବନେଇବା ନୁହେଁ, କାନ୍ଥରେ ଗୋଟେ ଫଟୋ ଲଗେଇବାଟା ବି ଆମେମାନେ ଭିଡ଼ିଓଜ୍ ବନଉଛୁ। ତାହେଲେ ଆମେମାନେ କେମିତି ସବୁ ଜିନିଷ ଭିଡ଼ିଓଜ୍ ନ ବନେଇବୁ? ସୋ ଆପଣମାନେ ବି ତ ବନଉଛନ୍ତି ଭିଡ଼ିଓଜ୍। ତାପରେ ମୁଁ କହିବି ଆପଣମାନେ ଖାଇବା ଘରେ ରୋଷେଇ କରୁନାହାନ୍ତି, କିନ୍ତୁ ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣ ନିଜେ ରୋଷେଇ କରୁଥିଲେ, ମୁଁ ରୁଟି ବେଲୁଥିଲି, ଆପଣଙ୍କ ଝିଅ ନିଜେ ପୋଷ୍ଟ କରିଛି ଜିନିଷଟା।
ଏଇ ଜାଗାରେ ଆଜ୍ଞା ମୁଁ କିଛି କାମ କରୁନି, ମୋ ଭୂତ ବସିକିନା କାମ କରୁଛି। ଆଣ୍ଡ ମୁଁ କିଚେନରେ କେବେ ବି ହେଲେ କାଳେ ପାଦ କାଳେ ଦେଇନି ମୁଁ।
କିଛି କାମ କରୁନଥିଲି, କିଚେନରେ ଯଦି ପାଦ ଦେଇନଥିଲି, ତାହେଲେ ଏ ଭିଡ଼ିଓଟା ତାହେଲେ ଆପଣଙ୍କ ଝିଅର ଯେଉଁମାନେ ଏଥିରେ କୋଉଟା କହୁନାହାନ୍ତି କି ମୋ ଝିଅ ଭିଡ଼ିଓ ବନେଇବ ବୋଲି ତୁ ରେଡ଼ି ବେଡ଼ି ଏଇନା ବସିନା, ମାନେ ରୁଟି ବେଲୁଥିଲୁ। କୁହନ୍ତୁ ଆପଣ ସେ ଜିନିଷଟା ପିଇବେ। ଆଉ ଗୋଟେ କଥା ହେଉଛି, ଯଦି ମୋ ସଂସ୍କାର ଖୋଟ, ମୁଁ ଯଦି ଶ୍ୱଶୁରଙ୍କୁ କେବେ କାଳେ ବୁଢ଼ା କାଳେ କହିଛି, ମୁଁ କେବେ ଶ୍ୱଶୁରଙ୍କୁ କାଳେ ମିସବିହେଭ୍ କରିଛି, ବଟ୍ ମୁଁ ଆଜି ଯାଏଁ ଭିଡ଼ିଓରେ ମୁଁ କେବେ ବି ହେଲେ କରିନି କି ପବ୍ଲିକରେ କି ମିଡ଼ିଆ ଆଗରେ ବି ମୁଁ କରିନି। ଯେଉଁଟାକି ଆପଣ ଆଜି ଗୋଟେ ମା ବାପା ହେଇକିନା, ଆପଣଙ୍କର ବି ଗୋଟେ ଝିଅ ଅଛି, ମୋ ମାଆରେ ବି ମୁଁ ଗୋଟେ ଝିଅ, ଆପଣ ବି ଗୋଟେ ଝିଅ ବାହାଘର କରେଇଛନ୍ତି ଜଣଙ୍କ ଘରେ, ଆପଣ ଆସିକିନା ଆଉ ଗୋଟେ ବାପା ମାଆଙ୍କର ସଂସ୍କାର ଉପରେ ଆଙ୍ଗୁଠିଟା ଉଠେଇଲେ। ଏବେ ମୁଁ ଆପଣଙ୍କ ସଂସ୍କାର ଉପରେ ଆଙ୍ଗୁଠି ଉଠାଉଛି। ଆପଣ ଆପଣଙ୍କ ଝିଅକୁ କି ସଂସ୍କାର ଶିଖେଇଛନ୍ତି? କିଛି ବି ଆପଣ ସଂସ୍କାର ଶିଖେଇନାହାନ୍ତି। କ'ଣଟା ସଂସ୍କାର ଶିଖେଇଛନ୍ତି ଆପଣ ଆପଣଙ୍କ ଝିଅକୁ? ନା ଶାଶୁଘରେ ତିଷ୍ଠି ପାଇଲା ଅଷ୍ଟମଙ୍ଗଳା ଯାଏଁ, ଅଷ୍ଟମଙ୍ଗଳାରୁ ହିଁ ପୁଅକୁ ନେଇକି ପଳେଇ ଆସିଲା। ମୋର 3 ମାସର ମାତ୍ର ବାହାଘର ଥିଲା, 3 ମାସର ବାହାଘର। ଆଣ୍ଡ ମୋ ଏଜ୍ ଆପଣଙ୍କ ଝିଅଠୁ 4 ବର୍ଷ ସାନ, 25 ବର୍ଷର ମୁଁ। ମୁଁ ଘରର କାମ କେବେ କିଛି କରିନି, କିଛି କେବେ କରିନି, କିନ୍ତୁ ମୁଁ ଜାଣିଛି କରିବା, ବଟ୍ ମୋତେ ମୋ ମାମା କିଛି କେବେ କରିବାକୁ ଦେଇନି। ମୋତେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ। ସେଇ 3 ମାସ ଭିତରେ ଝିଅ ବୋହୂମାନେ ବାହା ହେଇକି 15-20 ଦିନ ପରେ ରୋଷେଇବାସ ଷ୍ଟାର୍ଟ କରନ୍ତି। ମୁଁ 4-5 ଦିନରେ ରୋଷେଇବାସ ଷ୍ଟାର୍ଟ କରିଛି। ଡିସେମ୍ବର 5 ନା 4ରୁ ମୁଁ ରୋଷେଇ ଷ୍ଟାର୍ଟ କରିଛି। ଭିଡ଼ିଓଟା ଟିକେ ଆପଣମାନେ ମାନେ ଦେଖନ୍ତୁ, ୱିଥ୍ ଟାଇମ୍ ଡେଟ୍ ଦେଖନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି।
ସକାଳ 8ଟାରୁ ମୁଁ ଆସିନା କିଚେନରେ। ଆଣ୍ଡ ମୋତେ ଦେଖନ୍ତୁ, ମୁଁ ବୋହୂ ବେଶରେ କେବେ ନ ରହୁଥିଲି। ଆଣ୍ଡ ଏବେ ଦେଖିପାରୁଥିବେ କି ସକାଳ 8ଟାରେ ମୁଁ ବସିନା ଭାତ ବସାଉଛି। ବଟ୍ ମୋର ଏଇ ଯେଉଁ ଗେଟଅପ୍ଟା, ମୋର କ'ଣ ଯେଉଁ ବୋହୂର ଗେଟଅପ୍ ନୁହେଁ? ଲୋକମାନେ 15-20 ଦିନ ଗ୍ୟାପ୍ ନେଉଛନ୍ତି, ବଟ୍ ମୁଁ ଏଇଠି 3 ଡିସେମ୍ବରରୁ ମୁଁ କାମ ଷ୍ଟାର୍ଟ କଲିଣି।
ଭୁଲ ପ୍ରୁଫ୍ କରିବାକୁ ନା ବହୁତ ଜିନିଷ ଅଛି। ଗୋଟାଏ ଖାଲି ଭୁଲଟାକୁ ଆପଣ ଧରିଲେ, ସେଟା ଭୁଲ ବି ମୁଁ ସେଟାକୁ ମାନେ ମୁଁ ଆପଣଙ୍କୁ ପଠେଇଛି ଫଟୋ, ମୁଁ ଜାଣିଛି ଯେହେତୁ ମୁଁ ପବ୍ଲିକ୍ ଆଗରେ ଫଟୋଟା ଦେଖେଇ ପାରିବିନି ମୋର ପ୍ରାଇଭେଟ୍ ପାର୍ଟର ଫଟୋ, ମୁଁ ସେଇଥିପାଇଁ କି ସେ ଫଟୋଟା ଅପଲୋଡ଼ କରିଥିଲି, ଯାହାଦ୍ୱାରା କି ପବ୍ଲିକକୁ କ୍ଲିଅରଲି ଦେଖେଇ ପାରିବି କି ମୋତେ ଆପଣମାନେ ବାଡ଼େଇଛନ୍ତି, ଯେଉଁଟାକି ଆପଣ ବାଡ଼େଇଛନ୍ତି, ଆପଣମାନେ ବାଧ୍ୟ କଲେ କି ମୋତେ ତୁ ସେ ପ୍ରାଇଭେଟ୍ ପାର୍ଟର ଫଟୋଟା ସେୟାର କର, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବ୍ଲର୍ରେ ସେୟାର କରିବି। ଆଣ୍ଡ ଆପଣମାନେ ସେ ବ୍ଲର୍ରୁ କିଛି ବି ବୁଝିପାରିବେନି, କିଛି ବି ବୁଝିପାରିବେନି। ମୁଁ ସେଥିପାଇଁ ଗୋଟେ ଜୁମ୍ କରିକି ସେଇ ପାର୍ଟଟାକୁ ରାଉଣ୍ଡ କରିକିନା ମୋ ହାତରେ ସେୟାର କରୁଛି। ଆଣ୍ଡ ତା ସହିତ ଚାର୍ଟ ସେୟାର କରୁଛି, ପ୍ରେସକ୍ରିପସନ୍ ସେୟାର କରୁଛି, ରିପୋର୍ଟ ସେୟାର କରୁଛି, ସବୁ ମୁଁ ସେୟାର କରୁଛି। ଆପଣମାନେ ଟିକେ ପ୍ଲିଜ୍ ଟିକେ ଦେଖନ୍ତୁ।
ଖାଲି ରାହୁଲ ତ ମଦ ପିଉନଥିଲେ, ଆପଣଙ୍କ ଜ୍ୱାଇଁ ବି ତ ମଦ ପିଉଥିଲେ। ଆପଣଙ୍କ ଜ୍ୱାଇଁ ବି ତ ରାହୁଲକୁ ମେସେଜ କରିକିନା ମଦ ବି ତ ମାଗିଛନ୍ତି କି ଭାଇ, ମ୍ୟାଗ୍ନମ୍ ନେଇକିନା ଆସିବ। ମ୍ୟାଗ୍ନମ୍ କ'ଣ ଯେଉଁ ଜୁସ୍ କି? ମ୍ୟାଗ୍ନମ୍ ତ ମାନେ ଯେଉଁ ବିୟର ନା, ମ୍ୟାଗ୍ନମ୍ ନେଇକିନା ଆସିବ। ଆପଣଙ୍କ ଜ୍ୱାଇଁ ଯଦି ମଦ ପିଇ ପାରୁଛନ୍ତି, ତାହେଲେ ଆପଣ ଏଇଟା କ'ଣ ପାଇଁ ମେନସନ୍ କଲେନି କି ଆମ ଘରେ ସମସ୍ତେ ମଦ ପିଉଛନ୍ତି? ବବୁଲ ମଦ ପିଉଛି, ଜ୍ୱାଇଁ ମୋର ମଦ ପିଉଛି, ମୋ ପୁଅ ବି ମଦ ପିଉଛି, ସମସ୍ତେ ମଦ ପିଉଛନ୍ତି। ତାହେଲେ ଆପଣ ପୁଅକୁ ହିଁ ଖାଲି କାହିଁ ବଦନାମ କଲେ, ଯେଉଁ ପୁଅ ଆଜିକା ଡେଟ୍ରେ ଆପଣଙ୍କ ସହିତ ନାହାନ୍ତି, ଯେଉଁ ପିଲା ପଳେଇଲେଣି ଅଲରେଡ଼ି ସଂସାର ଛାଡ଼ି, ଆପଣ ତାଙ୍କୁ ହିଁ ଆନା ବଦନାମ କରିଦେଲେ? ଆପଣଙ୍କର ଯଦି ଇଚ୍ଛା ନଥିଲା ମୋ ସହିତ ବାହାଘର କରିବା ପାଇଁକି, ତାହେଲେ ଆପଣ ଏନଗେଜମେଣ୍ଟ ତ ଭାଙ୍ଗି ଦେଇଥିଲେ। ତା ବି ଝିଅ ଜ୍ୱାଇଁଙ୍କର ଯେଉଁ ଫେକ୍ ଆଇଡି ଚକ୍କର ପାଇଁକି ଏନଗେଜମେଣ୍ଟ ଭାଙ୍ଗିଥିଲେ, ଯେଉଁଟାକି ଆପଣଙ୍କ ପୁଅ ହିଁ ନିଜ ମୁହଁରେ କହିଛି ଏସବୁ ଜିନିଷ, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ଲିପ୍ରେ ହିଁ ପକେଇଛି। ତାହେଲେ ଆପଣ ଧୁମଧାମରେ ବାହାଘର କାହିଁ କରିଲେ? ମୋ ମଉସା ଯଦି ଯାଇଥିଲେ ଆପଣଙ୍କ ପାଖକୁ ବୁଝିବା ପାଇଁ, ଅବଭିୟସଲି ଗୋଟେ ଝିଅ ଘର ଲୋକ ଯିବେ ବୁଝିବା ପାଇଁ, କାରଣ ଆପଣ ବାହାଘରଟାକୁ ଭାଙ୍ଗି ଦେଇକି ଆପଣଙ୍କ ପୁଅକୁ ମୋ ପାଖକୁ ପଠେଇ ଦେଇଛନ୍ତି, ସେ ସିନା ମୋ ପାଖରେ ଅଛି। ଆପଣ ତାକୁ ନେଇକିନା ଗଲେନି ଆପଣଙ୍କ ଘରକୁ, ରଖିଥାନ୍ତେ। ବାହାଘର ଭାଙ୍ଗି ଯାଇଛି, ତୁ ରହ ବୋଲି ଆମ ପାଖରେ, ତୁ ତାକୁ ପାଖରେ ରହିବୁନି। ଆପଣ ବାହାଘର ଭାଙ୍ଗିକିନା ବି ଆପଣଙ୍କ ପୁଅକୁ ମୋ ପାଖରେ କ'ଣ ପାଇଁ ଛାଡ଼ିଥିଲେ?